ଆସନ୍ତାକାଲି ହେବାକୁ ଯାଉଥିବା ଭାରତୀୟ ବାୟୁସେନା ପକ୍ଷରୁ ହେବାକୁ ଯାଉଥିବା ସୂର୍ଯ୍ୟକିରଣ ସୋ ପାଇଁ ବର୍ତ୍ତମାନ ରାଜଧାନୀବାସୀ ବହୁ ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି। ଆଜି ଯେମିତିକି ତାଙ୍କର ଡ୍ରେସ୍ ରିହର୍ସାଲ ସରିଗଲା, ଫୁଲ୍ ଡ୍ରେସ୍ ରିହର୍ସାଲ ସରିଲା, କାଲିକି ସୋ ଅଛି, ସେଥିପାଇଁ ପାର୍କିଂ ବ୍ୟବସ୍ଥା ଦେଖିବା ପାଇଁ ଆମେ ସିଧାସଳଖ ଆସି ଜାଗାରେ ପହଞ୍ଚିଛୁ। ଆପଣ ଯେମିତିକି ଜାଣିଛନ୍ତି, ପୁରା ଭୁବନେଶ୍ୱରରୁ ରାଜଧାନୀବାସୀ ଆସିକି ଦେଖିବେ, ସେଥିପାଇଁ ହାଇଟେକ୍ ପଟୁ ଆସୁଥିବା ଲୋକମାନେ ଏଇଠି ପାର୍କିଂ କରିବେ। ସେଥିପାଇଁ 50 ଏକର ବିଶିଷ୍ଟ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କେତେ ଜାଗାଟାକୁ କେତେ ବିସ୍ତୃତ କରାଯାଇଛି। ଏଇଠି ହିଁ ସେମାନେ ପାର୍କିଂ କରିବେ। ୟା ବ୍ୟତୀତ 9ଟି ପାର୍କିଂ ବ୍ୟବସ୍ଥା ମଧ୍ୟ ହୋଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଏଇଠି, ଯେଉଁଠି ଲୋକମାନେ ଆସିକି ନିଜ ଗାଡ଼ି ରଖିବେ, କୌଣସି ସୁବିଧା ଅସୁବିଧା ହେବ ନାହିଁ, କାହିଁକିନା ସହଜରେ ତାଙ୍କର ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଏ ଜାଗାରେ। ସାର୍, ଆପଣ କ'ଣ କହିବେ ପାର୍କିଂ ବ୍ୟବସ୍ଥା ରହିଛି?
ନାଇଁ, ପାର୍କିଂ ବର୍ତ୍ତମାନ ଆମର ଏସ୍କେପ୍ ଠାରୁ ଜରିପାଟଣା ପର୍ଯ୍ୟନ୍ତ ଟୋଟାଲି ଆମର 9ଟା ପାର୍କିଂ ବ୍ୟବସ୍ଥା କରାଯାଇଛି। ଏଠି 50 ଏକର ସମ୍ପୂର୍ଣ୍ଣ ସଫା କରାଯାଉଛି। ଏପଟେ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ଭିଆଇପି ମାନଙ୍କର ଗାଡ଼ି, ସେ ଗାଡ଼ି ଗୁଡ଼ିକ ସବୁ ଏଇ ଜାଗାରେ ସବୁ ରହିବ ଏବଂ ବାଲିରେ ବି ସେପଟେ ରହିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଏପଟକୁ ଆହୁରି ଗୋଟେ ଗେଟ୍ କରାଯାଇଛି, ସେଇଟାରେ ଆମର ମୁସଲମାନ ଇଏ ଆମର ଇଏ ପୋଲିସ ଭାଇମାନେ ସେମାନେ ଯାଇକି ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ ପର୍ଯ୍ୟନ୍ତ କେହି ଲୋକ ଯିବେନି, ସବୁ ଯାକ ବାଲିରେ ଲୋକ ଦେଖିବେ। ପଟିଆ ପଟୁ ଆସିଲେ ପଟିଆ ପଟୁ ସେ ତଳ ଯେଉଁ ଦୋକାନ ଘାଟ ହେଇଛି ତା ତଳକୁ ଅଛି ପାର୍କିଂ ବ୍ୟବସ୍ଥା। ସେଠି ଗୋଟେ ପଡ଼ିଆ ଅଛି, ସେ ପଡ଼ିଆଟି ସଫା ହେଇକି ସେ ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଉଛି। ଗାଡ଼ି ଘୋଡ଼ା ଯାହା ଆସିବ, ମୋଟର ସାଇକେଲ ହେରିକା ସବୁ ଏପଟେ ଗଡ଼ିବେ, ସବୁ ବାଲିକି ଯିବ ଆ ଭିତରକୁ, ସେଥିପାଇଁ ପାର୍କିଂ କରାଯାଉଛି। ଗାଡ଼ି ତ ଆଜ୍ଞା ଏଠି ଯେତିକି ଆସିବ, ବର୍ତ୍ତମାନ ଆମେ 10,000 ଗାଡ଼ି ପାଇଁ ବର୍ତ୍ତମାନ ଆମେ ପାର୍କିଂ ରେଡ଼ି କରିସାରିଲାଣୁ। ଆଉ ଲୋକମାନେ ତ ସମସ୍ତେ ଯିବେ ଆମର ବାଲି ଭିତରେ ଦେଖିବେ ସବୁ, ସେଥିପାଇଁ ବ୍ୟାରିକେଡ଼ କରାଯାଇଛି। ସେପଟେ ରହିବେ ଲୋକ, ବାରଙ୍ଗ ପଟୁ ଯେଉଁ ଲୋକ ଆସିଲେ ସେପଟେ ରହିବେ, ଏପଟୁ ଭୁବନେଶ୍ୱର ଯେଉଁ ଲୋକ ଆସିବେ ସେମାନେ ଏ ଜାଗାରେ ରହିବେ ଏବଂ ଚନ୍ଦ୍ରଶେଖରପୁର ପଟିଆ ପଟୁ ଯେଉଁ ଲୋକ ଆସିବେ ସେମାନେ ସେଠି ରହିବେ। ମାନେ ଲକ୍ଷାଧିକ ଲୋକ ନିଶ୍ଚିନ୍ତ ହେବେ ଭିଡ଼। କିନ୍ତୁ ଏଇ ଯେଉଁ ପାର୍କିଂଟା ଯଦି ଆମର ଯେ ଶୋଟା ଯଦି 3ଟା ଠାରୁ ଅଧିକା ହୁଅନ୍ତା, ଆହୁରି ଅଧିକ ଲୋକ ହେଇଥାନ୍ତେ। ଏଇଟା 10ଟାରୁ 10ଟା 45 ଭିତରେ ଶୋ ହେବ, ତେଣୁ ସେଥିପାଇଁ ଲୋକ ତଥାପି 50,000 ଏଭାର ଲୋକ ହେବେ।
ତ ଆପଣ ଯେମିତିକି ଶୁଣିଲେ କି 50,000ରୁ ଲୋକ ଆସିକି ଲକ୍ଷାଧିକ ଲୋକ ଏଠି ସମାଗମ ହେବେ, ସେଥିପାଇଁ ଅନେକ ପାର୍କିଂ ବ୍ୟବସ୍ଥା ଏଠି କରାଯାଇଛି। ସୁରୁଖୁରୁରେ ଲୋକମାନେ ଆସି ଏଠି ଗାଡ଼ି ରଖିପାରିବେ। ତ ଆଗକୁ ଦେଖିବା ବାକି ରହିଲା କି କାଲି କେମିତି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବ, କାଲି କେମିତି ଶୋ ହେବ, ଭିଆଇପି ଭିଭିଆଇପି ଆସିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ରାଜ୍ୟପାଳ, ଏମାନେ ସମସ୍ତେ ଆସିବେ, କେମିତି ଶୋରେ ନିଜ ପ୍ରଦର୍ଶନ ଦେଖାଇବେ ବାୟୁସେନା ଅଧିକାରୀ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବେହେରାଙ୍କ ସହ ସୀମାରାଣୀ ଦାସ, ଜ୍ୟୋତିପ୍ରଭା।